ଟ୍ରାଫିକ୍ ବଢ଼ାଉଛି ସୁଭଦ୍ରା। ସହର ହେଉ କିମ୍ବା ଗଳିକନ୍ଦି, ସବୁ ଜାଗାରେ ଲାଗି ରହିଛି ଭିଡ଼। ହଁ ଆଜ୍ଞା, ଆମେ କହୁଛୁ ମୋହନ ସରକାରଙ୍କ ସୁଭଦ୍ରା ଯୋଜନା କଥା। ସରକାର ଏନେଇ ଏସ୍ଓପି ଜାରି କଲା ପରେ 4 ତାରିଖ ଠାରୁ ଏହାକୁ ଅନଲାଇନ୍ ଛଡ଼ାଯାଇଛି। ହେଲେ ସଚେତନ ଅଭାବରୁ ଜନସେବା, ଗ୍ରାହକ ସେବା ଓ ଆଧାର କେନ୍ଦ୍ରଗୁଡ଼ିକରେ ପ୍ରବଳ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆସି ପିଲା ଧରି ଦେହ ଭଲ ନାହିଁ, ଏଠି ଝୁମୁଛୁ ସିନା ଭୋଟର ଲିଙ୍କ, ଆଧାର କାର୍ଡ ଲିଙ୍କ।
କ'ଣ ପାଇଁ ଆସିଛ?
ଏ ସୁଭଦ୍ରା ଯୋଜନାର ଲିଙ୍କ କରିବା ପାଇଁ। ଆଉ ଆମକୁ କିଛି ସୁବିଧା ମିଳୁନାହିଁ।
ନିଜ ପିଲାଛୁଆଙ୍କୁ ନେଇ ଗଜପତି ଜିଲ୍ଲା ମୋହନା ସହରରେ ଅନେକ ମହିଳା ସକାଳୁ ସକାଳୁ ହିଁ ଜନସେବା, ଆଧାର ସେବା ଗୁଡ଼ିକରେ ଡେରା ପକେଇ ବସିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପିଲାଙ୍କୁ ଧରି ଖରାରେ ଠିଆ ହେଇଛନ୍ତି ମହିଳାମାନେ। ଏ ସମ୍ପର୍କରେ ମୋହନା ସିଡିପିଓଙ୍କୁ ପଚାରିବାରୁ ସେ ଲୋକଙ୍କୁ ବ୍ୟସ୍ତ ନ ହୋଇ ଆବେଦନ କରିବା ପାଇଁ କହିଛନ୍ତି ଓ ଏହି ଯୋଜନା ପାଇଁ କୌଣସି ଶେଷ ତାରିଖ ନାହିଁ ବୋଲି ଉତ୍ତର ଦେଇଛନ୍ତି।
ସୁଭଦ୍ରା ଯୋଜନାରେ ସେମିତି କିଛି କୌଣସି ତାରିଖ ସୀମିତ ନାହିଁ। ତେଣୁକରି କୌଣସି ମହିଳା ବ୍ୟତିବ୍ୟସ୍ତ ହେଇ ଖରା ବର୍ଷାରେ ଧାଡ଼ି ବାନ୍ଧି ନିଜକୁ ପୁରା ନିଜକୁ ନିଜ ଛୁଆକୁ କଷ୍ଟ ଦେଇକି ମୋ ସେବା କେନ୍ଦ୍ରରେ, ଜନସେବା କେନ୍ଦ୍ରରେ ଗହଳି କରିବା ଆବଶ୍ୟକ ନାହିଁ। ଏଇଟା ଆମେ ସବୁ କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀମାନେ ବୈଠକ କରିକି ଆଗରୁ ସଚେତନ କରିଛନ୍ତି।
ଆଉ ଲୋକମାନଙ୍କୁ ଆମେ ଚାହୁଁଛୁ, ଏହାର ଆପ୍ଲାଏ ପାଇଁ କୌଣସି ସମୟସୀମା ନାହିଁ। ଆପଣମାନେ ଅନବରତ ଭାବେ କାମ କରିପାରିବେ, ଆପ୍ଲାଏ କରିପାରିବେ ଯେବେ ବି ଆସିକି, କିନ୍ତୁ ଅଯଥା ଆପଣମାନେ ଗହଳି କରନ୍ତୁ ନାହିଁ।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।